ପୁଣି ସେଇ ମଙ୍ଗଳା ନାଁ ଧଇଲୁ? ଯେତେବେଳେ ଦେଖ ଖାଲି ମଙ୍ଗଳା ମଙ୍ଗଳା। ମତେ ଆଗ କହିଲୁ, ତୋ ନିଜ ନାଁ କଣ?
ରାନୀ। ଏ ନାଁ ଶୁଣିଛନ୍ତି ଆପଣ?
ଓହୋ, ତୋ ନାଁ ତାହେଲେ ରାନୀ।
ହଁ, ଏ ନାଁରେ ମୋ ବାପା ମତେ ଡାକନ୍ତି। ସେ ମତେ ଭାରି ଭଲ ପାଆନ୍ତି।
ଏ ତୁ ରାନୀ ହ କି ରଜା ହ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମତେ ଆଗ କହିବୁଟି, ତୋ ବାପା ତତେ ଯଦି ଏତେ ଭଲ ପାଉଥିଲା, ତାହେଲେ ତୁ ୟାଙ୍କ ସାଙ୍ଗରେ କାହିଁକି ପଳେଇ ଆସିଲୁ? ଆଲୋ, ତୁ କଣ ପିଲାଦିନୁ ୟାଙ୍କରି ସାଙ୍ଗରେ ଅଛୁ?
ନା ନା, ମୁଁ ୟାଙ୍କୁ ପିଲାଦିନୁ କେମିତି ଜାଣିବି? ମୁଁ ତାଙ୍କୁ ଜମା ଚିହ୍ନି ବି ନଥିଲି। ସିଏ ଆମ ଗାଁକୁ ଆସିଥିଲେ ଆଉ ମୋତେ ଦେଖିଲେ, କହିଲେ ମୋ ଦ୍ୱାରା କ'ଣ ଗୋଟେ କାମ ବାକି ଅଛି ଆଉ ମୋ ସହିତ ଚାଲ। ସେଇଥିପାଇଁ ମୁଁ ତାଙ୍କ ସହିତ ଚାଲି ଆସିଲି।
ଆଚ୍ଛା ଆଚ୍ଛା, ଆଲୋ ଏତିକିରେ ତୁ ଚାଲି ଆସିଲୁ? କାଲି ଯଦି ତତେ ଆଉ କେହି କହେ ଚାଲେ, ତୋ ଦ୍ୱାରା ମୋର କାମ ଅଛି, ଆଲୋ ତା ସାଙ୍ଗରେ ବି ତୁ ପଳେଇବୁ?
ନାଇଁ, ଯିଏ ଡାକିବ ମୁଁ ତା ସହିତ କାହିଁ ଚାଲି ଆସିବି? କିଏ ଭଲ ଲୋକ ଆଉ କିଏ ଖରାପ ଲୋକ ସେ କଥା ମୁଁ ଜାଣିପାରେ।
ତୋ ବାପା ନାଁ କଣ?
ଡମ୍ବରୁ, ଡମ୍ବରୁଧର ଦାସ।
କି କାମ କରନ୍ତି?
ମୋ ବାପା? ମୋ ବାପା ଢୋଲ ବଜାନ୍ତି। ଢୋଲ ବଜେଇବା ହେଉଛି ତାଙ୍କ କାମ।
ହଁ, ଢୋଲ ବଜାଏ? ଆଲୋ ତମ ଗାଁରେ କଣ ଆଉ କିଛି କାମ ହଏନି? ତୋ ବାପା ଖାଲି ଦିନ ରାତି ଢୋଲ ବଜାଏ ଆଉ ଗାଁ ଲୋକ ବସି ଶୁଣନ୍ତି?
ନାଇଁ ନାଇଁ, ଦିନ ରାତି ନୁହେଁ। ଯେତେବେଳେ କେହି ଜଣେ ମରିଯାଏ, ତା ଶବକୁ ଶୋଭାଯାତ୍ରା କରି ଶ୍ମଶାନକୁ ନିଆଯାଏନି, ଆଉ ସେ ଶୋଭାଯାତ୍ରାର ଆଗେ ଆଗେ ଢୋଲ ବଜେଇ ଯାଆନ୍ତି।
ହଁ, ତୋ ବାପା ମଲା ଲୋକର ଶବ ଆଗରେ ଢୋଲ ବଜାଏ? ସତ୍ୟାନାଶ ହେଇଗଲା ମୋ ଘର।
ଆପଣ ଏମିତି କାହିଁ କହୁଛନ୍ତି? ଯିଏ ଢୋଲ ବଜାଏ ତାର କ'ଣ ମାନ ସମ୍ମାନ ନଥାଏ?
ଏଇ ଚୁପ୍, ପୁରା ଚୁପ୍। ତୁ ମୋ ଘରକୁ ଅପବିତ୍ର କରିଦେଲୁ, ଅପବିତ୍ର କରିଦେଲୁ ମୋ ଘରକୁ ତୁ। ହେ ମା ଶ୍ରୀ ଚକ୍ରେଶ୍ୱରୀ, ଏ ଘର ଆଉ ଘର ହେଇକି ନାହିଁ, ପୁରା ଅପବିତ୍ର ହେଇଗଲା। ହେ ମା ଶ୍ରୀ ଚକ୍ରେଶ୍ୱରୀ, ଏ ଘରକୁ ଏବେ ଗଙ୍ଗା ପାଣି ଛିଞ୍ଚି ପବିତ୍ର କରିବାକୁ ହବ।
ସୁଲୋଚନା, କ'ଣ ହେଲା? ଏତେ ବଡ଼ ପାଟି କାହିଁ କରୁଥିଲ?
କ'ଣ ଆଉ ବାକି ରହିଲା ଯେ କହିବି?
ସୁଲୋଚନା, ଏ ଗାଁ ଛାଡ଼ିବାର ବହୁତ ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ମୁଁ ଟିକେ ମାଆଙ୍କୁ ଭଲ ଭାବରେ ଦର୍ଶନ କରିପାରିନି। ଏବେ କିନ୍ତୁ ମନଟା ମାଆଙ୍କୁ ଦର୍ଶନ କରିବାକୁ ଭାରି ଛଟପଟ ହେଉଛି। ଗାଁରେ ପାଦ ଦଉ ଦଉ ମୁଁ ଦର୍ଶନ କରିବାକୁ ଚାହୁଁଥିଲି, କିନ୍ତୁ କାର୍ତ୍ତିକ ମୋତେ ଅଟକେଇ ଦେଲା। ଏବେ ଯାଉଛି ଟିକେ ମାଆଙ୍କୁ ଦର୍ଶନ କରି ଆସିବି। ଶ୍ରୀ, ଏ ମା ଶ୍ରୀ।
ଶ୍ରୀ ନୁହେଁ, ସେ ରାନୀ।
କିନ୍ତୁ ଏ ଘରକୁ ଆସିବା ପରଠାରୁ ମୁଁ ତା ନାଁ ବଦଳେଇ ଦେଇଛି, ତା ନାଁ ଶ୍ରୀ। ମା, ତୁ ଶ୍ରୀ ଚକ୍ରେଶ୍ୱରଙ୍କୁ ଦର୍ଶନ କରିବାକୁ ଚାହୁଁଥିଲୁ ପରା? ଚାଲ।
ମହାଦେବୀ, ମହାଦେବୀ, ମହାଦେବୀ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।